ଯେଉଁ କଥା କୁହାଯାଉଛି, ହରିୟାଣା ଉପରେ ସବୁ ରାଜନୈତିକ ଦଳର ଏବେ ନଜର ରହିଛି, ସବୁ ନେତୃଙ୍କର ମଧ୍ୟ ନଜର ରହିଛି। ପ୍ରକୃତରେ ହରିୟାଣାରେ ଯେଉଁ ସାପ ସିଡ଼ିର ଖେଳ ଚାଲିଛି, ଭାରତୀୟ ଜନତା ପାର୍ଟି ଆଗଉଛି ଏବଂ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଉଛି। ପ୍ରକୃତରେ ଆଉ କିଛି ସମୀକରଣ ହେବ କି? କିନ୍ତୁ ଏହାର ଭିତରେ ଯେଉଁ ରହିଛି ଜେଜେପି ଉପରେ ସମସ୍ତଙ୍କ ନଜର ରହିଛି, ପ୍ରକୃତରେ ଏହା କିଙ୍ଗ ମେକର ସାବ୍ୟସ୍ତ ହେଉଛି କି? ଅନ୍ୟପଟେ ମଧ୍ୟ ଆଉ କିଛି ଯେଉଁ ଆଞ୍ଚଳିକ ଦଳ ରହିଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଏହାର ଭିତରେ ଯାହା ଆସୁଛି ଯେ ହରିୟାଣା ସାମ୍ପାଲଗଡ଼ି ଆସନରୁ ଭୂପିନ୍ଦର ସିଂ ହୁଡ୍ଡା ବର୍ତ୍ତମାନ ବିଜୟ ହାସଲ କରିଛନ୍ତି, ଯିଏ କଂଗ୍ରେସର ନେତା, ଯାହାଙ୍କ ବ୍ରାଣ୍ଡରେ ସେଠି କଂଗ୍ରେସ ନିର୍ବାଚନ ଲଢ଼ିଥିଲା, ଭୂପିନ୍ଦର ସିଂ ହୁଡ୍ଡା ମଧ୍ୟ ନିର୍ବାଚନ ଜିତିଛନ୍ତି। ପାଖାପାଖି 58,000 ଭୋଟରେ ମଧ୍ୟ ବ୍ୟବଧାନରେ ନିର୍ବାଚନ ଜିତିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଅପଡେଟ୍। ତା ସହିତ କର୍ଣ୍ଣଲ ସିଟ୍ରୁ ପାଖାପାଖି 41,990 ଭୋଟରେ ଆଗୁଆ ଅଛନ୍ତି ମନୋହର ଲାଲ ଖଟ୍ଟର, ଯିଏ ଭାରତୀୟ ଜନତା ପାର୍ଟିର ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲେ, ଭାରତୀୟ ଜନତା ପାର୍ଟିର ମଧ୍ୟ ଯିଏ ନେତୃତ୍ୱକୁ ଆଗକୁ ନେଉଥିଲେ, ସେ ମଧ୍ୟ ପାଖାପାଖି 41,000 ଭୋଟ ସମଥିଙ୍ଗରେ ଜିତିଛନ୍ତି, ଯାହା ବର୍ତ୍ତମାନର ଅପଡେଟ୍ ଖବର ଆସୁଛି। ତା ସହିତ ପଙ୍କଜ ମୁଡେଙ୍କୁ ହରାଇଲେ ଧନଞ୍ଜୟ କୁଡେ। ସବୁଠାରୁ କୁହାଯାଉଥିଲା ଏକ ବଡ଼ ଫାଇଟ୍ ମଧ୍ୟ ଚାଲିଥିଲା, ଏହାରି ଭିତରେ ମଧ୍ୟ ପଙ୍କଜ ମୁଡେ ବିଜୟ ହାସଲ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ହରିୟାଣା ସମ୍ପାଲାଗଡ଼ି ଆସନରୁ ଭୂପିନ୍ଦର ସିଂ ହୁଡ୍ଡା ବିଜୟ ହାସଲ କରିଛନ୍ତି ଏବଂ କଂଗ୍ରେସରେ ଯାହାଙ୍କର ଚେହେରା ଥିଲା ଏବଂ ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ମଧ୍ୟ ସାମ୍ନାକୁ ଆଣିଥିଲେ, ପାଖାପାଖି 58,000 ଭୋଟରେ ମଧ୍ୟ ବିଜୟ ହାସଲ କରିଛନ୍ତି ଭୂପିନ୍ଦର ସିଂ ହୁଡ୍ଡା। ଅନେକ ସମୟରେ ଭୂପିନ୍ଦର ସିଂ ହୁଡ୍ଡାଙ୍କ ବୟାନ ମଧ୍ୟ ଚର୍ଚ୍ଚା ଥିଲା, ଯେତେବେଳେ 370 କଥା ଆସୁଥିଲା, କାଶ୍ମୀର କଥା, ସେ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ମଧ୍ୟ ସମର୍ଥନ ଦେଲା ଭଳି ବୟାନ ଦେଇଥିଲେ, ଚର୍ଚ୍ଚା ଆସିଥିଲେ। କିନ୍ତୁ ଏହାରି ଭିତରେ ଯେଉଁ କଥା ଆସୁଥିଲା ହରିୟାଣା ଉପରେ ପ୍ରକୃତରେ କ'ଣ ହେଉଛି, ରାଜନୈତିକ ସମୀକରଣ ହେଉଛି ଏବଂ ପ୍ରକୃତରେ ଆଉ 2-3 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ ପ୍ରକୃତରେ ଭାରତୀୟ ଜନତା ପାର୍ଟି କେତେ ସିଟ୍ ପାଉଛି। ଅନ୍ୟପଟେ ଯାହା ବର୍ତ୍ତମାନ ପ୍ରାଥମିକ ଟ୍ରେଣ୍ଡ ଆସୁଛି, ଯାହା ଅପଡେଟ୍ ଟ୍ରେଣ୍ଡ, ପାଖାପାଖି ଭାରତୀୟ ଜନତା ପାର୍ଟି ମଧ୍ୟ 39 ସିଟ୍ ପାଇଛି, କଂଗ୍ରେସ 32 ପାଇଛି, ତା ସହିତ ଅଦର ପାଖାପାଖି 19ଟି ସିଟ୍ ମଧ୍ୟ ପାଇଛନ୍ତି। ତେଣୁ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯିବ ହରିୟାଣା ଯାହା ମଧ୍ୟ ରହିଛି ମ୍ୟାଜିକ୍ ନମ୍ବର ରହିଛି 46। ତେଣୁ ଗୋଟେ ଝୋଲା ବିଧାନସଭା ଆଡ଼କୁ ଯାଉଛି, କିନ୍ତୁ ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଅନ୍ୟପଟେ ହରିୟାଣାରେ କିଭଳି ଭାବରେ କିଏ ସରକାର ଗଠନ କରିବ, କିଏ ସତ୍ତାକୁ ଫେରିବ, ଏନେଇ ମଧ୍ୟ ଦିଲ୍ଲୀରେ ମାନସ ମନ୍ଥନ ଆରମ୍ଭ ହୋଇସାରିଲାଣି, ଗୋଟି ଚାଳନା ଆରମ୍ଭ ହୋଇସାରିଲାଣି। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ମଧ୍ୟ ଏହା ଉପରେ ନଜର ରଖିଛନ୍ତି, ଅନ୍ୟପଟେ କଂଗ୍ରେସ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। ଯେଉଁ କଥା କୁହାଯାଉଛି, ଜେଜେପିର କିଛି ନେତୃମଣ୍ଡଳୀଙ୍କ ସହିତ ମଧ୍ୟ ଆଲୋଚନା ହୋଇସାରିଲାଣି। କିନ୍ତୁ ଯେଉଁ କଥା କୁହାଯାଉଥିଲା ଯେ ହରିୟାଣାର ପ୍ରକୃତରେ ଅନେକ ଯେତେବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଥିଲା, ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିବ, ସରକାର ଗଠନ କରିବ ବୋଲି ଏଭଳି କିଛି ଆଭା ଦେଇଥିଲେ। କିନ୍ତୁ ଏହାରି ଭିତରେ ଟ୍ରେଣ୍ଡରେ କିଛିଟା ପରିବର୍ତ୍ତନ ଆସିଛି, ଚିତ୍ରରେ କିଛିଟା ମଧ୍ୟ ପରିବର୍ତ୍ତନ ଆସିସାରିଛି। କିନ୍ତୁ ଏହାରି ଭିତରେ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଯିଏ ଶୀର୍ଷ ନେତୃତ୍ୱ, ଯାହାଙ୍କ ନେତୃତ୍ୱରେ ସେଠି ନିର୍ବାଚନ ଲଢ଼ାଯାଉଥିଲା ଏବଂ ସିଏ ମଧ୍ୟ ଏହାରି ଭିତରେ ଯିଏ ଅଛନ୍ତି ଇସ୍ତଫା ଦେଇସାରିଛନ୍ତି। ହରିୟାଣାର ବିଜେପି ମୁଖ୍ୟ ଯେତେବେଳେ ଫଳାଫଳ ଆଶାନୁରୂପକ ହୋଇନଥିଲା, ତେଣୁ ସେ ଅସନ୍ତୋଷ ବ୍ୟକ୍ତ କରିସାରିଛନ୍ତି ଏବଂ ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏ କାହିଁକି ଭାରତୀୟ ଜନତା ପାର୍ଟିର ଏଭଳି ସ୍ଥିତି ହେଲା, ସେ ନେଇ ସଭାପତି ଯିଏ ଭାରତୀୟ ଜନତା ପାର୍ଟିର ହରିୟାଣା ସଭାପତି ସୁଭାଷ ବର୍ଲା ନିଜକୁ ଦାୟୀ କରିଛନ୍ତି। ଏଥିପାଇଁ ସେ ଏ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଇସ୍ତଫା ପତ୍ର ଦଳର ହାଇକମାଣ୍ଡ ପାଖକୁ ପଠାଇବେ ବୋଲି ଯାହା ମଧ୍ୟ ସୂଚନା ଆସିଛି। କିନ୍ତୁ ଏହାରି ଭିତରେ ସୁଭାଷ ଏଥର ତୋହାନା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିଲେ, ଯିଏ ଭାରତୀୟ ଜନତା ପାର୍ଟିର ଚେହେରା ଥିଲେ ଏବଂ ଗତଥର ଏହି ଆସନ ମଧ୍ୟ ସେ ଜିତିଥିଲେ। ହେଲେ ଚୂଡ଼ାନ୍ତ ଫଳାଫଳ ଆସିବା ପୂର୍ବରୁ ମଧ୍ୟ ପରାଜୟ ବରଣ ସ୍ୱୀକାର କରିଥିଲେ। ଅନ୍ୟପଟେ ପଦବୀରୁ ମଧ୍ୟ ଇସ୍ତଫା ଦେଇସାରିଛନ୍ତି, ହାଇକମାଣ୍ଡଙ୍କ ନିକଟକୁ ପଠାଇବେ ବୋଲି ମଧ୍ୟ କଥା ଆସୁଛି। ଆଉ ଏକ ଚର୍ଚ୍ଚିତ ଚେହେରା ଥିଲେ ଯେ ରଣଦୀପ ସୁରଜେୱାଲା, କଂଗ୍ରେସର ମୁଖପାତ୍ର। ଅନେକ ସମୟରେ ମଧ୍ୟ କଂଗ୍ରେସରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ପ୍ରେସମିଟ୍ କରିଥାନ୍ତି। ରାହୁଲ ଗାନ୍ଧୀଙ୍କର ଏକଦମ ଘନିଷ୍ଠ କୁହାଯାଏ। ସିଏ ମଧ୍ୟ ବିପର୍ଯ୍ୟୟରେ ସମ୍ମୁଖୀନ ହୋଇଛନ୍ତି ଏବଂ ମଧ୍ୟ ସେଠି ବିପର୍ଯ୍ୟୟରେ ସମ୍ମୁଖୀନ ହେବା ସହିତ ପରାଜୟ ବରଣ କରିଛନ୍ତି। ଅନ୍ୟପଟେ ପୂର୍ବରୁ ଯେତେବେଳେ ଉପନିର୍ବାଚନ ସମୟରେ ନିର୍ବାଚନ ଲଢ଼ିଥିଲେ, ସେଠି ମଧ୍ୟ ପରାଜୟ ବରଣ କରିଥିଲେ ରଣଦୀପ ସୁରଜେୱାଲା। କିନ୍ତୁ ଏହାରି ଭିତରେ ଯେଉଁ କଥା କୁହାଯାଉଛି, ହରିୟାଣାର ଯିଏ ଥିଲେ ଅର୍ଥମନ୍ତ୍ରୀ, ସିଏ ମଧ୍ୟ ପରାଜୟରେ ସ୍ୱୀକାର କରିଛନ୍ତି। ଭାରତୀୟ ଜନତା ପାର୍ଟିର କିଛି ବରିଷ୍ଠ ନେତା ମଧ୍ୟ ହରିୟାଣାର ପରାଜୟ ସମ୍ମୁଖୀନ ହୋଇଛନ୍ତି ଏବଂ ଏହାରି ଭିତରେ ଆଉ କିଛି ସମୟ ଭିତରେ ଟ୍ରେଣ୍ଡ ଆସିବ, ପ୍ରକୃତରେ ମ୍ୟାଜିକ୍ ନମ୍ବର ପାଖକୁ କିଏ ଯାଉଛି। 46 ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ଏହାରି ଭିତରେ ଗୋଟେ ସାପ ସିଡ଼ିର ଖେଳ ଚାଲିଛି। ଭାରତୀୟ ଜନତା ପାର୍ଟି କେତେଟା ସିଟ୍ରେ ଆଗଉଛି, ଅନ୍ୟପଟେ କଂଗ୍ରେସ ମଧ୍ୟ କିଛିଟା ସିଟ୍ରେ ଆଗଉଛି, ଅନ୍ୟପଟେ ଜେଜେପି ମଧ୍ୟ କିଛିଟା ସିଟ୍ରେ ଆଗୁଛି। ବର୍ତ୍ତମାନ ସୁଦ୍ଧା ହରିୟାଣାରେ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି ପ୍ରକୃତରେ କିଏ ସରକାର ଗଠନ କରିବ। କିନ୍ତୁ ଏହାର ଭିତରେ ଯାହା ଆସୁଛି ଜାତୀୟ ଗଣମାଧ୍ୟମ, ସ୍ଥାନୀୟ ଗଣମାଧ୍ୟମରେ ଜେଜେପି ଉପରେ ସମସ୍ତଙ୍କ ନଜର ରହିଛି। ମୂଲଚାଲ ଆରମ୍ଭ କରିସାରିଲେଣି, ମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳିବ, ଉପମୁଖ୍ୟମନ୍ତ୍ରୀ ପଦ କାହାକୁ ମିଳିବ, ସେ ନେଇ ମଧ୍ୟ କିଛି ନେଗୋସିଏସନ୍ ଚାଲିଛି। କିନ୍ତୁ ଏହାର ଭିତରେ କିଛି ଚିତ୍ର ସ୍ପଷ୍ଟ ହୋଇନି। କିନ୍ତୁ ଯେଉଁ କଥା କୁହାଯାଉଥିଲା ମହାରାଷ୍ଟ୍ର କଥା, ଏହାରି ଭିତରେ ଆମେ ଦେଖିଥିଲୁ ଗୋଟେ ବଡ଼ ଲଢ଼େଇ ହେଇଥିଲା ମହାରାଷ୍ଟ୍ରର। ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦା ମଧ୍ୟ ସାମ୍ନାକୁ ଆସିଥିଲା। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଚାର କରିଥିଲେ। ତା ସହିତ ଗୃହମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ମଧ୍ୟ ପୋଷ୍ଟର ବୟ କୁହାଯାଉଥିବା ଅମିତ ଶାହ ମଧ୍ୟ ନିର୍ବାଚନ ପ୍ରଚାର କରିଥିଲେ। ଅନେକ ପ୍ରସଙ୍ଗ, ଅନେକ ମୁଦ୍ଦାକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଯେତେବେଳେ କାଶ୍ମୀର ପ୍ରସଙ୍ଗରେ 370 କଥା ମଧ୍ୟ ନିର୍ବାଚନ ମଇଦାନରେ ଏହାକୁ ସାମ୍ନାକୁ ଅଣାଯାଇଥିଲା, ଏନ୍ଆରସି କଥା ମଧ୍ୟ ସାମ୍ନାକୁ ଅଣାଯାଇଥିଲା ଏବଂ ଦେଶର ଅର୍ଥନୀତି କିଭଳି ଭାବରେ ଭୁଷୁଡ଼ି ଯାଇଛି ଏ ପ୍ରସଙ୍ଗ ମଧ୍ୟ ଜାତୀୟ କଂଗ୍ରେସ ଅର୍ଥାତ୍ ରାହୁଲ ଗାନ୍ଧୀ, କଂଗ୍ରେସର ଯୁବରାଜ ମଧ୍ୟ ଏହି ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ। କିନ୍ତୁ ଏହାରି ଭିତରେ ଗୋଟେ ବଡ଼ ମେଣ୍ଟ ଯେଉଁ ହେଇଥିଲା, ଶିବସେନା କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି, ଏବଂ ଗୋଟିଏ ବାର୍ତ୍ତା ଆସିଥିଲା ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ପକ୍ଷରୁ ଯେ ବଡ଼ ଭାଇ ସାନ ଭାଇ ହିସାବରେ ଭାରତୀୟ ଜନତା ପାର୍ଟି ଶିବସେନା ନିର୍ବାଚନ ଲଢ଼ୁଛନ୍ତି, ତେଣୁ ଏମାନେ ଲୋକଙ୍କର ଆସ୍ଥା ଭାଜନ ହେଇସାରିଛନ୍ତି। କିନ୍ତୁ ଏହାରି ଭିତରେ କିଛିଟା ଟ୍ରେଣ୍ଡ ମଧ୍ୟ ପରିବର୍ତ୍ତନ ହେଉଛି। ଭାରତୀୟ ଜନତା ପାର୍ଟି ଏବଂ ଶିବସେନା ମେଣ୍ଟ ଭିତରେ 155ଟି ସିଟ୍ ମଧ୍ୟ ବର୍ତ୍ତମାନ ଦଖଲ କରିସାରିଛନ୍ତି, ଅର୍ଥାତ୍ ଆଗୁଆ ରହିଛନ୍ତି। ଅନ୍ୟପଟେ କଂଗ୍ରେସ ଏନ୍ସି ମଧ୍ୟରେ 106ଟି ସିଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ମଧ୍ୟ ଟ୍ରେଣ୍ଡ ରହିଛି, ଆଗୁଆ ରହିଛନ୍ତି। ଅନ୍ୟପଟେ ଯାହା ଅନ୍ୟ କିଛି ଆଞ୍ଚଳିକ ଦଳ, ସ୍ୱାଧୀନ ଦଳ ବର୍ତ୍ତମାନ ସୁଦ୍ଧା 27ଟି ସିଟ୍ରେ ମଧ୍ୟ ଆଗୁଆ ରହିଛନ୍ତି। ହୁଏତ ଆଉ କିଛି ସମୟ ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଏ ସାପ ସିଡ଼ିର ଖେଳ ଚାଲିବ, ପ୍ରକୃତରେ କିଏ ହେଉଛି ମହାରାଷ୍ଟ୍ର ବାଜିଗର। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ଥିଲା ୟଙ୍ଗ ବ୍ରିଗେଡ୍ ତଥା ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ ଏବଂ ଯାହାଙ୍କର ନୂଆ ଚେହେରା ଥିଲେ ଏବଂ ପୂର୍ବରୁ ମଧ୍ୟ ରାଜନୀତିରେ ମଧ୍ୟ ପ୍ରବେଶ କରିନଥିଲେ। ପୂର୍ବରୁ ଯେତେବେଳେ 2014ରେ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ତାଙ୍କ ଉପରେ ଦଳର ହାଇକମାଣ୍ଡ, ଶୀର୍ଷ ନେତୃତ୍ୱ ମଧ୍ୟ ଭରସା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କର ସ୍ୱଚ୍ଛ ଆଭିମୁଖ୍ୟ, ସ୍ୱଚ୍ଛ ମଧ୍ୟ ବାର୍ତ୍ତା ବହନ କରୁଥିଲେ ଦେବେନ୍ଦ୍ର ଫଡ଼ନାବିସ।